ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଆସିବେ, ତାଙ୍କ ପାଇଁ full and final price 45,000।
ଏଠି ହ୍ୱାଇଟ୍ କଲର୍ରେ ଆପଣ କଟକ ନମ୍ବର ଅଛି ଇନୋଭା କ୍ରିଷ୍ଟା, ଯେଉଁଟା ନୂଆ ମଡ଼େଲ ରହୁଛି।
ଆଜ୍ଞା।
କେଉଁ ଇୟର୍ ଅଛି ଭାଇ?
2023 ମସିହାର ଗାଡ଼ି ରହିବ।
କେତେ ଟଙ୍କା ଡିପି ଲାଗିବ ଭାଇ?
ଲକ୍ଷେ ଟଙ୍କା ଦିଅନ୍ତୁ, କରେଇକି ଦେବା। ଆପଣ ଭିଡ଼ିଓ ଦେଖିକିରି ଆସିଲେ ଟାଙ୍କି ଫୁଲ୍ ତେଲ ଦେବା ଆଉ।
ଟାଙ୍କି ଫୁଲ୍ ତେଲ ଅଗଷ୍ଟ ମାସ ପାଇଁକା। ଅଡି A6 ଅଛି ନା କ'ଣ ଅଛି?
ଅଡି A4ଟା ରହିବ।
ବାହାଘର ଭଡ଼ାରେ କେତେ ଟଙ୍କା ବାହାରୁଛି ଭାଇ ଗୋଟାଏ ଭଡ଼ାରେ?
ଗୋଟେ ଭଡ଼ାରେ ଆଜ୍ଞା 40ରୁ 30-40 ହଜାର, ଯଦି ଦୂର ଭଡ଼ା ହେଉଛି ବି 50,000 ଏମିତି ଲୋକ ନେଉଛନ୍ତି। ଗୋଟିଏ ଫାଇନାଲ୍ ପ୍ରାଇସ୍ କହିବି, 1,40,000 ଟଙ୍କା ଦେବେ, ଆଉ କିଛି କହିବେ ନାହିଁ। ଟାଙ୍କି ଫୁଲ୍ ତେଲ କରିକି ତେଲ ଫୁଲ୍ କରି ଦେବୁ ଆଜ୍ଞା।
XUV700 ଅଛି।
X7L, ପୁରା ଲକ୍ଜରୀ ଲାଇନ୍।
ଗାଡ଼ି କେଉଁ ଇୟର?
ଗାଡ଼ି 2023 ମସିହାରେ ରହିବ।
ସଫାରି ଦେଖିପାରୁଥିବେ ଅଛି, ଟାଟା ସଫାରି, ଡିଜେଲ ଅଟୋମେଟିକ୍ ଅଛି।
22 ନଭେମ୍ବର ଗାଡ଼ିଟି ରହିବ ଆଜ୍ଞା।
ଏଇ ବର୍ଷ ୱାରେଣ୍ଟି ସରିବ ବୋଧେ?
ଆଜ୍ଞା।
ତ ନେକ୍ସଟ ଜେନେରେସନରେ ଜବରଦସ୍ତ ଗାଡ଼ି ଆସିକି ପହଞ୍ଚି ଯାଇଛି। ନୂଆ ସଫାରି ଦେଖିବା ପାଇଁ ମିଳିବ, ପୁରୁଣା ସଫାରି ଦେଖିବା ପାଇଁ ମିଳିବ। ବଜେଟ୍ କେତେ ଟଙ୍କାର ଭାଇ ଷ୍ଟାର୍ଟ ହେଉଛି ନେକ୍ସଟ ଜେନେରେସନ୍?
2 ଲକ୍ଷରୁ ଆରମ୍ଭ କରି 30 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭ୍ ସାର୍ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ନେକ୍ସଟ ଜେନ୍ ଆଜି ଦେଖିପାରିବେ ଅଗଷ୍ଟ ମାସର କଲେକ୍ସନ୍, ସବୁ ଡିଟେଲ୍ସ ବି ରହିବ। ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ରବି।
ଆଉ ସୋରୁମ୍ କେତେ ବର୍ଷ ହେଇଗଲାଣି ଭାଇ?
ସୋରୁମ୍ ଆମର ତ 5 ବର୍ଷ ହେଇଗଲାଣି। ସେପଟେ ଆମର ଥିଲା ଋତୁ ଅଟୋସ୍ ଥିଲା, ଏଠିକି ଦେଢ଼ ବର୍ଷ ହେଇଗଲାଣି ଆସିଲାଣି ନେକ୍ସଟ ଜେନେରେସନ୍।
ଲୋକେସନ୍ ଚେଞ୍ଜ ହେଇଗଲା, ନାଁ ବି ଚେଞ୍ଜ ହେଇଗଲା। ଆଉ ଏଇଟା ପ୍ରପର ଲୋକେସନ୍ କେଉଁଠି ଅଛି ଭାଇ?
ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ପାଣ୍ଡରା ଛକ ପରେ ପରେ ପଡ଼ିବ ମାର ହାଣ୍ଡିଶାଳ। ମାର ହାଣ୍ଡିଶାଳକୁ ଲାଗିକିରି ଆମ ନେକ୍ସଟ ଜେନେରେସନ୍ କାର୍। ଯଦି ଆପଣ କଟକ କିମ୍ବା ହାଇଟେକ୍ ପଟୁ ଆସୁଛନ୍ତି, ତ ରାଇଟ୍ ସାଇଡ଼୍ରେ ଆଇଲେ ଆପଣଙ୍କର ପାଣ୍ଡରା ଛକରୁ ୟୁଟର୍ନ ନେଇକି ସେ ମାର ହାଣ୍ଡିଶାଳ ପରେ ନେକ୍ସଟ ଜେନେରେସନ୍ କାର୍ ପଡ଼ିବ। ଆଉ ଯଦି ରଙ୍ଗରେ 500 ମିଟର ଆସୁଛନ୍ତି, ତ ରାଇଟ୍ ସାଇଡ଼୍ରେ ଲେଫ୍ଟ ନେକ୍ସଟ ଜେନେରେସନ୍ କାର୍।
ରବିବାର ବି ଖୋଲା ରହୁଛି ଭାଇ?
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି?
ସେମିତି ନାହିଁ, ପିଲା ଅଛନ୍ତି। ଯେତେବେଳେ ଆପଣ ରାତି 12ଟାରେ ଆଇଲେ ବି ପିଲା ଦେଖିବେ।
କ'ଣ କହୁଛନ୍ତି?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଆଜ୍ଞା।
ତେବେ ଆପଣଙ୍କ ଅଲ୍ ଓଭର ଓଡ଼ିଶା ବି ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ।
ସ୍କ୍ରିନ୍ ଅଲରେଡ଼ି ନେକ୍ସଟ ଜେନ୍ର ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ କଥା କ'ଣ, ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ହେଇପାରିବ?
ମିନିମମ୍ 50-60 ହଜାର ଟଙ୍କା ଦିଅନ୍ତୁ, କରେଇକି ଦେବା।
ହେବ। ତ ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇକି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବେ ଆପଣଙ୍କ ଜର୍ମାନର ସବୁଠି ଆମର ଷ୍ଟେବୁଲ୍ ଗାଡ଼ି ଦେଖିପାରୁଥିବେ, ରେଡ଼୍ କଲର୍ ପୋଲୋ ଅଛି, GT TSI, ଆପଣ ଭୁବନେଶ୍ୱର ନମ୍ବର 1462 ଅଛି, ତା ସାଙ୍ଗେ ଟର୍ବୋ ପେଟ୍ରୋଲ ଇଞ୍ଜିନ୍ ଅଛି। ଗାଡ଼ି କେଉଁ ଇୟର?
2019 ମସିହାର ଗାଡ଼ି ଅଛି, ଫାଷ୍ଟ ଓନରରେ ଆଜ୍ଞା ପାଇପାରୁଛନ୍ତି। ଜିଟି ମଡ଼େଲଟି ରହିବ, ସ୍ପୋର୍ଟସ୍ ମୋଡ଼୍, ଆପଣ ରେ ହାଇରୁ ହାଇ ସ୍ପିଡ଼ରେ ବି ମଧ୍ୟ ଯାଇପାରିବେ। ଗାଡ଼ିର ପ୍ରାଇସିଂ ରଖାହେଇଛି 5,90,000 ଟଙ୍କା। 19ର ଫାଷ୍ଟ ଓନର ଗାଡ଼ି ରହିବ। ଆସନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ।
ରନିଂ କେତେ ହେଇଛି ଭାଇ?
ରନିଂ ଭାଇ ହେଇଛି ଜେନୁଇନଲି 80,000 କିଲୋମିଟର ରନିଂ।
ମାନୁଆଲ୍ ଅଛି?
ନାଇଁ, ଅଟୋମେଟିକ୍।
ଅଟୋମେଟିକ୍ ଅଛି। ଆଉ ଆପଣଙ୍କର
ଜିଟି TSI automatic ହିଁ ଆସେ।
ଆଉ ଗୋଟେ କଥା କହିବ ଭାଇ, ମାଇଲେଜ୍ କେତେ ଦେବ?
ମାଇଲେଜ୍ ଆଜ୍ଞା 10-12 ରହିବ।
10-12?
ଆଜ୍ଞା।
କିନ୍ତୁ ଫୁଲ୍ ଷ୍ଟେବୁଲ୍କୁ ରେଡ୍ କଲର୍ରେ ଯଦି ଦରକାର ଜିଟି ମଡ଼େଲ୍, ତା ଆସିକି ଆପଣଙ୍କର ନେଇପାରିବେ।
ଜିଟିଟା ନା ଆଜ୍ଞା।
କେତେ ଟଙ୍କା ଡିପି ଲାଗିବ ଭାଇ?
ଲକ୍ଷେ ଟଙ୍କା ଦିଅନ୍ତୁ, କରେଇକି ଦେବା।
ଲକ୍ଷେ ଟଙ୍କା। ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 8 ଦିନ ଭିତରେ ହେଇଯିବ।
8 ଦିନ ଭିତରେ। ଫାଇନାନ୍ସ?
ଫାଇନାନ୍ସ ନେଲେ 8 ଦିନ ଭିତରେ, ଯଦି କ୍ୟାସ୍ ନେଉଛନ୍ତି ମାନେ ସେମ୍ ଡେରେ ବି ହେଇଯିବ।
3-4 ଦିନ କ'ଣ ଲାଗୁଛି ଫାଇନାନ୍ସ ହେବ?
ଆଜ୍ଞା।
3-4 ଦିନ।
ଫାଇନାନ୍ସ ବି ଗୋଟେ ଦିନରେ ବି ଆମେ କଷ୍ଟମରକୁ ବି ଡେଲିଭରି ଦେଉଛୁ। ଆଜି ବି ଆମର ଗୋଟେ ଡ୍ରାଇଭର ଗାଡ଼ି ଡେଲିଭରି ଅଛି। ସକାଳୁ ସାର୍ ଆସିଥିଲେ, ଏପର୍ଯ୍ୟନ୍ତ ତାଙ୍କର ଫାଇନାନ୍ସ କମ୍ପ୍ଲିଟ୍ ହେଇଗଲାଣି। ସେ ମାନେ ଆଜି ହିଁ ଗାଡ଼ି ନେଇକି ଯିବେ।
ଗାଡ଼ି ନେଇକି ଯିବେ ନା। ତା ପାଖରେ ଏଠି ଆପଣ ଦେଖିପାରିବେ ଟାଟା ନେକ୍ସନ୍ ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଟାଟା ନେକ୍ସନ୍ ପେଟ୍ରୋଲ ମଡେଲଟି ରହିବ। ଫାଷ୍ଟ ଓନର ଗାଡ଼ି ଆଜ୍ଞା ପାଇପାରୁଛନ୍ତି। 2022 ମଡେଲଟି ଗାଡ଼ି ଆଜ୍ଞା ରହିବ।
ଆଜ୍ଞା, ଏ ରନିଂ କେତେ ହେଇଛି?
ରନିଂ ହେଇଛି ଆଜ୍ଞା 62,000 କିଲୋମିଟର ରନିଂ ହେଇଛି, ପୁରା ଜେନ୍ୟୁନଲି ସୋରୁମ୍ ହିଷ୍ଟ୍ରି ସହିତ।
Single owner?
Single owner ଆଜ୍ଞା।
ମାଇଲେଜ 15 ଖଣ୍ଡେ ଆସିବ?
ମାଇଲେଜ 15 ଆରାମସେ ଦେଖିବ।
1.2 litre three cylinder turbo engine ଆପଣଙ୍କର ରହିବ। ତା ସାଙ୍ଗେ ଗ୍ରାଉଣ୍ଡ କ୍ଲିୟରେନ୍ସ ଏଇ ସେଗମେଣ୍ଟର ସବୁଠୁ ବେଷ୍ଟ ବି ଆସିବ। କେତେ ରେଟ୍ ଅଛି?
ଆସ୍କିଂ ପ୍ରାଇସ୍ ରଖାଇ 6,20,000 ଟଙ୍କା, ତାପରେ ଛୋଟ ମୋଟ ନେଗୋସିଏବଲ୍ ହେଇପାରିବ।
6.20। ଇଏ ଅଛି ଆମର କ'ଣ ଅଛି, XZ ନା କ'ଣ ଅଛି?
ଭ୍ୟାରିଏଣ୍ଟ, ବେସ୍ ଭ୍ୟାରିଏଣ୍ଟ ଭାଇ।
ବେଷ୍ଟ। ଆଉ ଗୋଟେ କଥା କୁହନ୍ତୁ, ଇଏ ଗାଡ଼ି ଆମର ଯଦି କହିବା ଇଞ୍ଜିନ୍, AC ସବୁ ରେଡ଼ି?
ପୁରା ସବୁ ରେଡ଼ି ଆଜ୍ଞା। କମ୍ପାନୀ ୱାରେଣ୍ଟି ଆଜ୍ଞା ଅଛି 5 ବର୍ଷ।
ଇଏ ଆଉ ଯିବାକୁ ପଡ଼ିବନି, ଆମ ମେକାନିକ୍ ଗ୍ୟାରେଜ ଯିବନି ତ?
ନା, ଗ୍ୟାରେଜ ଯିବାର ଚାନ୍ସ ହିଁ ନାହିଁ।
ଇଏ ଆମର କେତେ ବର୍ଷ, 5 ବର୍ଷ ଫାଇନାନ୍ସ?
5 ବର୍ଷ ଫାଇନାନ୍ସ।
ଲକ୍ଷେ 20 ଖଣ୍ଡେ ଡିପି ଦେଲେ ହେବ?
ହଁ, ଆରାମସେ। ଲକ୍ଷେ ଟଙ୍କା ଦିଅନ୍ତୁ, କରେଇକି ଦେବା।
ଆଉ ଗୋଟେ ଏକ୍ସଚେଞ୍ଜ ହେଉଛି ଭାଇ?
ଆଜ୍ଞା, ଏକ୍ସଚେଞ୍ଜ ଅଛି।
ଏକ୍ସଚେଞ୍ଜ ହେଉଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ହଁ।
କ୍ୟାସ୍ରେ ଗାଡ଼ି କେତେ ସମୟ ଛାଡ଼ିଦେବେ ଭାଇ?
ସାଙ୍ଗେ ସାଙ୍ଗେ, ସେମ୍ ଡେ।
Same day?
ଯଦି ଆପଣ କହିବେ ନାଇଁ ଆମର ଏଇଟା କାମ କରିକି ଦିଅନ୍ତୁ, ତ କାମ କରିବା ପାଇଁ ବି ଟାଇମ୍ ଲାଗିବ ନା।
ଆଉ ଗୋଟେ କଥା, ଗାଡ଼ି ଦେଖିବା ପୂର୍ବରୁ, ଦେଖିବାକୁ ଆସିବା ପୂର୍ବରୁ କେଉଁ ନମ୍ବର ଗାଡ଼ି ଦେଖୁଛନ୍ତି, ନମ୍ବର ପ୍ଲେଟ୍ ସବୁ ଖୋଲା ଅଛି, ପଚାରି ଦେଇକି ଆସନ୍ତୁ ଗାଡ଼ି ଆଭେଲେବୁଲ୍ ରହୁଛି ନା ନାହିଁ, କାରଣ ବେଳେବେଳେ ସେମ୍ ଡେ କ୍ୟାସ୍ରେ ବି ପଳାଉଛି। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆପଣ ଟାଟା ନେକ୍ସନ୍ ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ନା ୱାଗନର ନେବା କି ଅଲଗା କେଉଁ ଗାଡ଼ି ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ମେକାନିକ୍ ଆଲାଉ ଅଛି?
ଆଜ୍ଞା।
ମେକାନିକ୍ ଆଣିକି ଦେଖାନ୍ତୁ, ତାପରେ କଥା ହେବେ। ଚଲେଇ ସାରିଲା ପରେ କଥା ହେବେ। ଅନ୍ the table ଏସବୁ ଆସ୍କିଂ ପ୍ରାଇସ୍ କୁହାହେଉଛି। ଡିଜାୟାର ଅଛି ଆମର, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଭର୍ସନ ରହିବ। 17 ଗାଡ଼ି ରହିବ, ଫାଷ୍ଟ ଓନରରେ ଆଜ୍ଞା ରହିପାରିବ।
ଇଏ ରନିଂ କେତେ ହେଇଛି?
ରନିଂ ଆଜ୍ଞା ହେଇଛି 54,000 କିଲୋମିଟର, ଜେନ୍ୟୁନଲି ରନିଂ କରିଛି। ଫାଷ୍ଟ ଓନର ପାଇପାରୁଛନ୍ତି। ଗ୍ରେ କଲର୍, ପର୍ସନାଲ ୟୁଜ୍ କରିବା ପାଇଁ ବେଷ୍ଟ ପର୍ପଜ୍ର ପେଟ୍ରୋଲ ଭର୍ସନ ଗାଡ଼ି ରହିବ। ଡିଜେଲ ବି ସେମିତି ରନିଂ ଦରକାର ନାହିଁ। ପେଟ୍ରୋଲ ଯଦି ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ପେଟ୍ରୋଲ ଆଜ୍ଞା ବେଷ୍ଟ ରହିବ।
17-18 ଆସିବ ମାଇଲେଜ?
ଆଜ୍ଞା, 17 ଟଙ୍କା ଆରାମସେ ଦେଖିବ ଡିଜାୟାର।
କେତେ ଅଛି ମାଣିଆ?
5, 3,70,000 ଟଙ୍କା ରଖା ହେଇଛି ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏବଲ୍ ହେବ। ଆପଣ ବି ବହୁତ ଜାଗାରେ ଭିଡ଼ିଓ କରୁଛନ୍ତି, 17 ଗାଡ଼ି ଆଜ୍ଞା କେତେ ଟଙ୍କା ମାର୍କେଟରେ ବିକୁଛନ୍ତି।
3.70 ନା?
ଆଜ୍ଞା, ତାପରେ ନେଗୋସିଏବଲ୍, ଭଲ ପ୍ରାଇସ୍ରେ ନେଗୋସିଏବଲ୍ କରିଦେବା।
ଇଏ କେତେ ଖଣ୍ଡ, ଲକ୍ଷେ 20 ଖଣ୍ଡ ଲାଗିବ ଡିପି?
ଲକ୍ଷେ ଟଙ୍କା ଦିଅନ୍ତୁ, କରେଇ ଦେବା।
ହେଇଯିବ। ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଇଣ୍ଟରେଷ୍ଟ ରେଟ୍ 7.5, 8% ଏମିତି ଆଉ।
ଆଉ ସେଟା ଡିପେଣ୍ଡ କରୁଛି ଫାଇନାନ୍ସ କ'ଣ ହେବ, ରିଡ୍ୟୁସିଂରେ କେତେ କ'ଣ ହେବ। ସବୁ ଫାଇନାନ୍ସର ଭାଇଙ୍କୁ ପଚାରିଲେ କହିଦେବେ। ଫାଇନାନ୍ସର କେତେ ଜଣ ଅଛନ୍ତି ଭାଇ?
ଆଜ୍ଞା?
ଫାଇନାନ୍ସର କେତେ ଜଣ ଅଛି?
ଫାଇନାନ୍ସ ମିନିମମ୍ ଆମର ତ DS ମାନଙ୍କ ପାଖରେ 14ଟା 15ଟା ଫାଇନାନ୍ସ, ମାନେ ସବୁ ବ୍ୟାଙ୍କର ଆଭେଲେବୁଲ୍ ରହୁଛି। ତ ଏବେ ବି ଆମ ଅଫିସରେ ଜଣେ IDFCର ଷ୍ଟାଫ୍ ବସନ୍ତି, ସେ ଗୋଟେ ଦିନ ସେମ୍ ଡେରେ ହିଁ ପ୍ରାୟ ଫାଇଲ୍ ବାହାର କରି ଦେଉଛନ୍ତି।
ପ୍ରାୟ ଯଦି କହିବା 100-200 କିଲୋମିଟର ହେଇଥିଲେ ଜଲ୍ଦି ହେଇଯାଉଛି ଟିକେ, ନାଇଁ?
ନାଇଁ, 100-200 କିଲୋମିଟର, 80 କିଲୋମିଟର ରେଡ଼ିଏସନ୍ ଭିତରେ ହେଲେ ଇଏ ସେମ୍ ଡେରେ ହେଇଯାଉଛି।
Same day।
ନହେଲେ ଗୋଟେ 2 ଦିନ ଲାଗିବ ଆଜ୍ଞା।
ୱାଗନର ରେଡ୍ କଲର୍ ଅଛି ଆମର, ସୁନ୍ଦରଗଡ଼ ନମ୍ବର 8228 ଅଛି। VXI ଅଛି ଭାଇ?
VXI model ରହିବ। ଫାଷ୍ଟ ଓନର ଗାଡ଼ିଟି ଆଜ୍ଞା ପାଇପାରୁଛନ୍ତି। ରେଡ୍ କୁଇନ୍ କହିବା ପାଇଁ ଗଲେ ବି ଚଳିବ। ଫାଷ୍ଟ ଓନର ଆଜ୍ଞା ପାଇପାରୁଛନ୍ତି। ଜେନୁଇନଲି ରନିଂ କରିଛି ଆଜ୍ଞା 64,000 କିଲୋମିଟର, ଜେନୁଇନଲି ରନିଂ କରୁଛି। 15 ଫାଷ୍ଟ ଓନର ଗାଡ଼ିଟା ଆଜ୍ଞା ରହିବ। ଆସ୍କିଂ ପ୍ରାଇସ୍ ରଖାହେଇଛି 2,80,000 ଟଙ୍କା, ତାପରେ ନେଗୋସିଏବଲ୍ ହେବ।
ଇଏ କେତେ ଡିପି ଲାଗିବ?
70,000 ଟଙ୍କା ଦିଅନ୍ତୁ, କରେଇକି ଦେବା।
ଇନ୍ସୁରାନ୍ସ ଭାଇ, ଫାଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହୁଛି?
ଯଦି ଫାଇନାନ୍ସରେ ନେଉଛନ୍ତି, ଆମେ ଫାଷ୍ଟ ପାର୍ଟି କରିକି ଦେଉଛୁ। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, କ୍ୟାସ୍ରେ ଯେହେତୁ କଷ୍ଟମର ଗୋଟେ ଆସିକି ନେଉଛି, ତ ସିଏ ମାନେ ଅଧିକରୁ ଅଧିକ ନେଗୋସିଏବଲ୍ ଚାହୁଁଛନ୍ତି, ତ ସେଇ ହିସାବରେ ଆମେ ତାଙ୍କ ସହିତ କଣ୍ଡିସନ୍ ବି କରୁଛୁ। ନାଇଁ ଭାଇ, ଆପଣ ଯଦି ମାନେ 30,000 କାଟୁଛନ୍ତି, ଆମେ ବି ଥାର୍ଡ଼ ପାର୍ଟି କରିକି ଇନ୍ସୁରାନ୍ସ ଦେବୁ।
ଆଉ ଗୋଟେ
ତ ଆପଣଙ୍କ ମର୍ଜିରେ ସେଇଟା କରାଯିବ।
ଜାଗା ମୁଣ୍ଡରେ ସବୁ କଥା ନାଇଁ?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଅଏଲ୍ ହରିକା ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ନା, ସେଇଟା ଆମର ସ୍ପା ପଲିସ୍ ଆଉ ଇଞ୍ଜିନ୍ ଅଏଲ୍, ଫିଲ୍ଟର ଏଗୁଡ଼ା ସବୁ ଆମେ ତ ଆମ ତରଫରୁ ଚେଞ୍ଜ କରାଇକି ଦିଆହେଉଛି।
ଅଗଷ୍ଟ ମାସ ପାଇଁ ସ୍ପେଶାଲ କିଛି ରହିବ? ଆଉ ତ ଗଣେଶ ପୂଜା ଅଛି, ଆଉ ପୁଣି ସ୍ୱାଧୀନତା ଦିବସ। ରେଟ୍ ଉପରେ କ'ଣ ରହିବ? ଭଲ।
ଠିକ୍ ଅଛି, ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଗାଡ଼ି ଫାଇନାଲ୍ କରନ୍ତୁ। ଆମେ ବି ସାରେ ମାନେ ଗାଡ଼ିଟା ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା ବଢ଼େଇକିରି ଆଜ୍ଞା LED TV ଆଜ୍ଞା ଦେଇପାରୁନୁ। ଯିଏ ବି ଆଜ୍ଞା LED TV ଦେଉଛନ୍ତି, ସିଏ କ'ଣ ତାଙ୍କ ଘରୁ ଆଣିକି ଦେଉଛନ୍ତି କି? ତ ସେଇ ଗାଡ଼ିରୁ ସେଇ ପଇସା ରୋଟେସନ୍ ହେଇକିରି ସେଇ କଷ୍ଟମର ମାନଙ୍କୁ ଦେଉଛନ୍ତି। ଆମର ତ ସେଦିନ ଆମର ଆପଣ ବି 200 ଫୁଟିଆ ରୋଡ଼ରେ ଯେତେ ବି ସୋରୁମ୍ ଅଛି, ମାନେ ପ୍ରାଇସ୍ କମ୍ କହିବା ପାଇଁ ଗଲେ ଆମ ସୋରୁମ୍ ମାନେ ଆସେ। ତ ଆପଣ ବି ଆପଣ ଭିଡ଼ିଓ ନୁହଁ, ବହୁତ ସାରା ଭିଡ଼ିଓରେ ବି ମାନେ ଲୋକ କମେଣ୍ଟ କରନ୍ତି, ଭାଇ ଆପଣଙ୍କ ପ୍ରାଇସ୍ଟା ଭଲ ରହୁଛି। ତ ସେଇ ହିସାବରେ ତ ଆମ ପ୍ରାଇସ୍ ହିଁ ରହୁଛି। ଆପଣ ଆସନ୍ତୁ, ଦେଖିବେ, ଆପଣ ଭିଡ଼ିଓ ଦେଖିକିରି ଆସିଲେ ଟାଙ୍କି ଫୁଲ୍ ତେଲ ଦେବା ଆଉ।
ଟାଙ୍କି ଫୁଲ୍ ତେଲ ଅଗଷ୍ଟ ମାସ ପାଇଁକା। ତାପରେ MG hectare ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଅଛି। କ'ଣ ସାର୍ପ ମଡ଼େଲ୍ ନା କ'ଣ ଅଛି ଏଇଟା?
ଏଇଟା MG ହେକ୍ଟରର ସାର୍ପ ମଡ଼େଲଟା ଆଜ୍ଞା ରହିବ। ଫାଷ୍ଟ ଓନରରେ ଆଜ୍ଞା ଗାଡ଼ିଟି ପାଇପାରିବେ। 2020 ଡିସେମ୍ବର ଗାଡ଼ି ରହିବ। ଆସ୍କିଂ ପ୍ରାଇସ୍ ରଖାହେଇଛି 10 ଲକ୍ଷ, 10 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍, ସରି, 10,50,000 ଟଙ୍କା ଆସ୍କିଂ ପ୍ରାଇସ୍ ରଖାହେଇଛି। ଫାଇନାଲ୍ ଆଜ୍ଞା 10 ଲକ୍ଷ ଟଙ୍କା ଛାଡ଼ିଦେବୁ।
10 ଲକ୍ଷ ଟଙ୍କା ଫାଇନାଲ୍।
ଆମର କହିବା ଡିଜେଲ ମାନୁଆଲ ଅଛି?
ଡିଜେଲ ମାନୁଆଲ ରହିବ।
2 ଲିଟର ଆପଣଙ୍କ ଫିଆଟ୍ର ଡିଜେଲ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ମାନୁଆଲ ମାଇଲେଜ 15 ଧରନ୍ତୁ।
15ରୁ 20 ଦେଖିବ ଆଜ୍ଞା।
15-20। ଇଏ ଆମର କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ଆଜ୍ଞା ମିନିମମ୍ 9 ଲକ୍ଷ, 8 ଲକ୍ଷ ଫଣ୍ଡିଂ।
ନୂଆ କେତେ ଆସୁଥିଲା ଏଇଟା?
ନୂଆ ଆଜ୍ଞା 22ରୁ 25 ଲକ୍ଷ ଭିତରେ ଆସୁଥିଲା ଆଜ୍ଞା।
ଇଏ ତଥାପି ଆମର ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଗଲା ରେଡ଼ି ଅଛି ପୁରା ରୋଡ଼ ଉପରେ ଯିବା ପାଇଁ?
ପୁରା ରୋଡ ଉପରେ ରେଡ଼ି, ପୁରା ଟକାଟକ ଅଛି, ଖାଲି ନେବେ, ଚଲେଇବେ, କିଛି କାମ ନାହିଁ ଏଠି ନେବେ।
ୟୁରିଆ ବାଲା ନା ବିନା ୟୁରିଆ ବାଲା?
ନାଇଁ, ବିନା ୟୁରିଆ ବାଲା।
ବିନା ୟୁରିଆ ବାଲା। ତା ପାଖରେ ଆପଣଙ୍କର କହିବା ମୋଷ୍ଟ ସେଲିଂ ଗାଡ଼ି, ଆପଣଙ୍କର ଲୋକମାନଙ୍କର କହିବା ପିପୁଲ ମୁଭର, ଯଦି କହିବା ବେଷ୍ଟ ପିପୁଲ ମୁଭର ଇନୋଭା କ୍ରିଷ୍ଟା। ଇନୋଭା କ୍ରିଷ୍ଟାକୁ ଅଲରେଡ଼ି ବହୁତ ବର୍ଷ ବି ହେଇଗଲାଣି, ଲୋକମାନେ ବହୁତ ଇଚ୍ଛା କରନ୍ତି କିଣିବା ପାଇଁକା। ଏଠି ବାଲେଶ୍ୱର ନମ୍ବର ଅଛି, ଗ୍ରେ କଲର୍ରେ ଅଛି। ଆମର 7 ସିଟର ବାଲା ଅଛି?
7 ସିଟର ବାଲା ଅଛି ଗାଡ଼ି। ଇନୋଭା କ୍ରିଷ୍ଟା ଅଟୋମେଟିକ୍ଟା ରହିବ ଆଜ୍ଞା। ଯଦି ପର୍ସନାଲ ୟୁଜ୍ କରିବା ପାଇଁ ବେଷ୍ଟ ପର୍ପଜ୍ ଗାଡ଼ିଟି ରହିବ ଆଜ୍ଞା। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 16 ଲକ୍ଷ ଟଙ୍କା, ତାପରେ ନେଗୋସିଏବଲ୍ ହେବ। 21 ଡିସେମ୍ବର 24ର ଗାଡ଼ି ଅଛି, ମାନେ ଆଉ 6 ଦିନ ହେଇଥିଲା 22 ହେଇଥାନ୍ତା।
ଡିଜେଲ ଅଟୋମେଟିକ୍?
ଆଜ୍ଞା।
ଇଏ ୟୁରିଆ ପଡ଼ିବ?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ମାଇଲେଜ 10?
ମାଇଲେଜ 10ରୁ 12 ଦେଖିବ ଆରାମସେ।
10ରୁ 12। ରେଟ୍ କେତେ ଅଛି ଏଇଟା?
ରେଟ୍ 16 ଲକ୍ଷ ଟଙ୍କା ଆସ୍କିଂ ରଖାହେଇଛି, ତାପରେ ନେଗୋସିଏବଲ୍ ହେବ।
ଇଏ ଗଡ଼ିଥିଲା କେତେ?
ଆଜ୍ଞା?
ଗଡ଼ିଛି କେତେ?
ଗଡ଼ିଛି ଆଜ୍ଞା, ଜେନୁଇନଲି ଗଡ଼ିଛି ଆଜ୍ଞା 68,000 କିଲୋମିଟର ରନିଂ ହେଇଛି।
ପ୍ରାଇଭେଟ୍ ନମ୍ବର ବି ଅଛି। ଏ କେତେ 25% ବି ଲାଗିବ?
ହଁ, 25 ସେଇ ଆପଣ ଦିଅନ୍ତୁ, 2 ଲକ୍ଷ ଟଙ୍କା ଦିଅନ୍ତୁ, ଲୋନ୍ କରିକି ଦେବା। 22 ଗାଡ଼ିଟା ଆରାମସେ ଫଣ୍ଡିଂ ହେବ ଆଜ୍ଞା।
ହେଇଯିବ ଫଣ୍ଡିଂ?
ହଁ, 2ରୁ 2.5 ଲକ୍ଷ ଟଙ୍କା ଦିଅନ୍ତୁ, ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ଆଜ୍ଞା।
ଆଉ ତଥାପି କହ, ନେକ୍ସଟ ଜେନ୍ କା ସୋରୁମ୍ ଭାଇ କେତେ ଦୂର ବାଟ ଗାଡ଼ି ଯାଇଛି?
ଆଜ୍ଞା?
ଦୂର ବାଟ କେତେ ଯାଇଛି?
ବହୁତ କୋରାପୁଟ, ସମ୍ବଲପୁର, ଝାରସୁଗୁଡ଼ା ଏମିତି ବହୁତ। ଏବେ ସାର୍ ଗୋଟେ XUV ଆମର ଫାଇଲ୍ ବି କଷ୍ଟମର ଭିତରେ ବସୁଛନ୍ତି, ଫାଇଲ୍ ବି ଲଗିନ୍ ହେଉଛି, ନବରଙ୍ଗପୁରରୁ ଆସିଛନ୍ତି ସେମାନେ।
ନବରଙ୍ଗପୁର।
ଆଜ୍ଞା, ଏଇ ଗାଡ଼ିଟି ବି ଏକ୍ସଚେଞ୍ଜ ହେଉଛି, ଏକ୍ସଚେଞ୍ଜ କରେଇକିରି XUV 500, sorry, XUV 700 ନେବେ ସେ ଆଜ୍ଞା।
XUV 700 Volkswagen exchange ହେଇକି ନା?
ଆଜ୍ଞା।
ସେଡାନରୁ ଡାଇରେକ୍ଟ ଆମର SUV ଆଉ।
ଆଜ୍ଞା।
ଏଠି ହ୍ୱାଇଟ୍ କଲର୍ରେ ଆପଣ କଟକ ନମ୍ବର ଅଛି ଇନୋଭା କ୍ରିଷ୍ଟା, ଯେଉଁଟା ନୂଆ ମଡ଼େଲ ରହୁଛି। ନୂଆ ଗ୍ରିଲ୍ ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। କେଉଁ ଇୟର୍ ଅଛି ଭାଇ?
2023 ମସିହାର ଗାଡ଼ି ରହିବ, ଫାଷ୍ଟ ଓନର ଆଜ୍ଞା ପାଇପାରୁଛନ୍ତି, ହ୍ୱାଇଟ୍ କଲର୍ ଗାଡ଼ି ରହିବ, କଟକ ରେଜିଷ୍ଟ୍ରେସନ ସହିତ 2122 ନମ୍ବର ରହିବ ଆଜ୍ଞା। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 19,50,000 ଟଙ୍କା, ତାପରେ ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି କ'ଣ ସାପ ଅଛି, ବେଙ୍ଗ ଅଛି ଦେଖନ୍ତୁ, ତାପରେ।
23ର?
ଆଜ୍ଞା, 23 ମାର୍ଚ୍ଚର ରହିବ ଗାଡ଼ି।
1950।
1950, ତାପରେ
2.4 VG କ'ଣ ଅଛି?
ଆଜ୍ଞା, GX ମଡ଼େଲଟା ରହିବ ଆଜ୍ଞା।
GX।
ଆଜ୍ଞା।
ନୂଆ କେତେ ଆସୁଛି?
ନୂଆ ଆଜ୍ଞା ସେ ପଡ଼ିଯାଉଛି 25ରୁ 26 ଲକ୍ଷ ଟଙ୍କା କି 27 ଲକ୍ଷ ଏମିତି।
ଆପଣ ଦେବେ 1950?
ଆଜ୍ଞା, 1950 ପରେ ନେଗୋସିଏବଲ୍ ହେବ।
ଫିଟନେସ୍ ହେରିକା?
ସବୁ ଆଜ୍ଞା ଅପ୍ ଟୁ ଡେଟ୍ ଅଛି, ଯାହା ବି ନାହିଁ ଆମେ କରିକି ଦେବୁ।
ଗଡ଼ିଥିଲା କେତେ?
ଗଡ଼ିଛି ଆଜ୍ଞା ଜେନୁଇନଲି ପୁରା ସୋରୁମ୍ ହିଷ୍ଟ୍ରି ସହିତ 52 ନା 54 ହଜାର କିଲୋମିଟର ଏମିତି ଗଡ଼ିଛି।
ସୋରୁମ୍ ହିଷ୍ଟ୍ରି ସାଙ୍ଗରେ?
ସୋରୁମ୍ ହିଷ୍ଟ୍ରି ସହିତ।
ଇଏ ତଥାପି ଆମର କେତେ, ସାଢ଼େ ଚାରି ପାଞ୍ଚ ଖଣ୍ଡ ଲାଗିବ?
ସେଇ ଚାରି ଖଣ୍ଡେ ଦିଅନ୍ତୁ, କରିକି ଦେବ।
ରେଡ଼ି ଅଛି ତ?
ଆଜ୍ଞା, ପୁରା ରେଡ଼ି ଅଛି।
ସସ୍ପେନ୍ସନରେ ସବୁ ରେଡ଼ି?
ସବୁ ସାର୍, 22।
Company warranty?
ଆଜ୍ଞା, 23ର ଗାଡ଼ିଟା ସାର୍ କ'ଣ ହେବ ସାର୍? ଇନୋଭା କ୍ରିଷ୍ଟା ଆଜ୍ଞା 4 ଲକ୍ଷ, 5 ଲକ୍ଷ ଚାଲିବ।
ତା ପାଖରେ ଆପଣ ଏପଟ ସାଇଡ଼୍ର ଅଡି A6 ଅଛି ନା କ'ଣ ଅଛି?
ଅଡି A4ଟା ରହିବ, 17 ମଡ଼େଲର ରହିବ, ସେକେଣ୍ଡ ଓନର ଗାଡ଼ି ଆଜ୍ଞା ପାଇପାରୁଛନ୍ତି। ହ୍ୱାଇଟ୍ କଲର୍ ରହିବ, 02 ରେଜିଷ୍ଟ୍ରେସନ ସହିତ 1090 ନମ୍ବର ସହିତ ଆପଣ ଗାଡ଼ି ଆଜ୍ଞା ପାଇପାରିବେ।
Diesel automatic?
Diesel automatic ରହିବ।
ଇଏ ଭାଇ?
ଆସ୍କିଂ ପ୍ରାଇସ୍ ରଖାହେଇଛି 18 ଲକ୍ଷ ଟଙ୍କା, ତାପରେ ବଢ଼ିଆ ପ୍ରାଇସ୍ରେ, ବଢ଼ିଆ ରେଟ୍ରେ ନେଗୋସିଏବଲ୍ ହେବ। ଆପଣ ଆସନ୍ତୁ, ଗାଡ଼ି ଆଗ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ରେଟ୍ ବାଟ୍ ବିଷୟରେ କଥା ହେବା।
ସିଙ୍ଗିଲ୍ ଓନର ନା?
ଆଜ୍ଞା।
ବାହାଘର ଭଡ଼ାରେ?
ସରି, ସେକେଣ୍ଡ ଓନର।
ସେକେଣ୍ଡ ଓନର। ବାହାଘର ଭଡ଼ାରେ କେତେ ଟଙ୍କା ବାହାରୁଛି ଭାଇ ଗୋଟେ ଭଡ଼ାରେ?
ଗୋଟେ ଭଡ଼ାରେ ଆଜ୍ଞା 40ରୁ 30-40 ହଜାର, ଯଦି ଦୂର ଭଡ଼ା ହେଉଛି ବି 50,000 ଏମିତି ଲୋକ ନେଉଛନ୍ତି।
ମିନିମମ୍ 20-25 ହଜାର ଧରନ୍ତୁ ଲୋକାଲ।
ଆଜ୍ଞା।
ନା? ଇଏ ଆମର କହିବା କେତେ ଲାଗିବ, 5 ଲକ୍ଷ ଖଣ୍ଡେ ଲାଗିବ ଡିପି?
ସେ 4-5 ଲକ୍ଷ ଟଙ୍କା ଲାଗିବ।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
ଆଉ ସୋରୁମ୍ ନେଇକି ଗଲେ ପୁଣି ସେ ବିଲ୍ ଦେବ, ହାଟ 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 ହବନି ତ?
ନାଇଁ, ହାର୍ଟ ଆଟାକ୍ କାହିଁକି ହବ?
ରେଡ଼ି ଅଛି ତ ପୁରା?
ଆଜ୍ଞା, ଆମେ ବି ସାର୍ ପଇସା ଲଗାଉଛୁ ନା ଆଜ୍ଞା।
ଆପଣ ଡାଇରେକ୍ଟ ଅପଫ୍ରଣ୍ଟରେ ଲଗାଉଛନ୍ତି?
ଆଜ୍ଞା।
ଆଉ ଯେଉଁ ଲୋକମାନେ ନେବେ, ଆପଣ ତ ଦେଖନ୍ତୁ ଫାଇନାନ୍ସ ନେବେ, ଯେଉଁ ଭାଇମାନେ ଗାଡ଼ି ଉଠାଉଛନ୍ତି ସେମାନେ ଡାଇରେକ୍ଟ କଷ୍ଟ ଇନଭେଷ୍ଟ କରୁଛନ୍ତି।
ତ ଆମେ ବି ଆଜ୍ଞା ଭଲ ଗାଡ଼ି ଦେଖିକି ବି ଆଣିବୁ ନା ଆଜ୍ଞା, ଆମ ପଇସା ବି ଯେତେ ଲାଗୁଛି। ଯଦି ଗୋଟେ ଗାଡ଼ି ଆମେ ଆଣିଦେବୁ, ମାନେ ତାକୁ ଫୁଲ୍ କଷ୍ଟିଂ କରିକି ଆଣିଦେବୁ, ସେ ଗାଡ଼ିଟା ଆଜ୍ଞା ଖରାପ ପଡ଼ିଯିବ, ଲୋକ ଦେଖିବେ, ନାପସନ୍ଦ କରିବେ, ତ ସେଇଟା ଲସ୍ଟା କାହାର ହେବ?
ସୋରୁମ୍ ନାଁଟା ଖରାପ ହେବ।
ଆଜ୍ଞା।
ତା ପାଖରେ ଆମର କହିବା ସେଇ ତାର ମେନ୍ ଯିଏ କମ୍ପାନୀ ଅଛି ଭୋକ୍ସ ୱାଗନର ଅଛି, ଆମର କେଉଁ ଗାଡ଼ି ଅଛି ଏଇଟା?
ଭୋକ୍ସ ୱାଗନର ଜେଟା ଗାଡ଼ିଟି ରହିବ ଆଜ୍ଞା। ଗାଡ଼ିଟି ଆଜ୍ଞା ସେକେଣ୍ଡ ଓନର ଅଛି, ହ୍ୱାଇଟ୍ କଲର୍ରେ ପାଇପାରିବେ, ପେଟ୍ରୋଲ ଭର୍ସନ୍ ରହିବ, 17 ମଡ଼େଲ ଗାଡ଼ିଟି ରହିବ।
Manual automatic?
ମାନୁଆଲଟା ରହିବ ଆଜ୍ଞା।
17, owner single owner?
ନାଇଁ, ସେକେଣ୍ଡ ଓନର ଗାଡ଼ି ଅଛି।
ଗଡ଼ିଛି କେତେ ଭାଇ?
ଗଡ଼ିଛି ଭାଇ 28,000 କିଲୋମିଟର ଗାଡ଼ିର ରନିଂ ହେଇଛି। ଭୋକ୍ସ ୱାଗନ ପେଟ୍ରୋଲ ଗାଡ଼ି, କିଛି ବି ଆଜ୍ଞା ହେବାର ସେମିତି କିଛି ଚାନ୍ସ ନାହିଁ।
ଏ ରେଟ୍ କେତେ ଅଛି?
ଆସ୍କିଂ ପ୍ରାଇସ୍ ରଖାହେଇଛି 5,40,000 ଟଙ୍କା, ତାପରେ ନେଗୋସିଏବଲ୍ ହେବ।
540 ଅଛି। କେବେକାର? 17?
17 ଆଜ୍ଞା।
17। ନୂଆ କେତେ ଆଉଥିଲା?
ନୂଆ ସେଇ ଗାଡ଼ି 17 କେତେ, 17-18 ଲକ୍ଷ ନା 15।
ସେଇ ରେଞ୍ଜରେ ଆସୁଥିଲା ଆପଣଙ୍କର। ଆଉ ଗାଡ଼ି ଆପଣ ଦେଖିପାରିବେ, ଦୁଇଟାକ ସାଇଜ୍ ସେମ୍ ରହିବ।
ଗାଡ଼ିଟା ନା ଆଜ୍ଞା।
କାରଣ ଯେହେତୁ ଭୋକ୍ସୱାଗନ ଅଣ୍ଡରରେ ହିଁ ଆପଣଙ୍କର ଅଡି କମ୍ପାନୀ ଆସୁଛି। ତା ପାଖରେ ଆପଣଙ୍କର ଦେଖିପାରୁଥିବେ ୱାଗନର ଅଛି, ଓଆର୍ ଗାଡ଼ି, ବାଲେଶ୍ୱର ନମ୍ବର, 2000 ଅଛି ନମ୍ବର। ଗାଡ଼ି କେଉଁ ଇୟର?
ଗାଡ଼ି 2011 କେ ସିରିଜ୍ ମଡେଲଟା ରହିବ।
ସେତେବେଳେ ଯେଉଁ ଫାଷ୍ଟ ଏଇ ମଡେଲ ଆସିଥିଲା, ସେକେଣ୍ଡ ଜେନେରେସନ୍।
ଫାଷ୍ଟ ଏଇ ମଡେଲ ଆଜ୍ଞା। ଏବେ ବି ମାନେ ସେ 19 ପର୍ଯ୍ୟନ୍ତ ଏଇ ମଡେଲ ଆଜ୍ଞା ରନିଂ।
ଏବେ ବି ଲୋକ ଖୋଜୁଛନ୍ତି ଏ ମଡେଲ।
ନିଶ୍ଚିନ୍ତ, ଏଇ ଗାଡ଼ିର ଡିମାଣ୍ଡ, ବହୁତ ଡିମାଣ୍ଡ ରହୁଛି ଏ ଗାଡ଼ି।
ରନିଂ କେତେ ହେଇଛି?
ରନିଂ ହେଇଛି ଆଜ୍ଞା 24,000 କିଲୋମିଟର ଜେନ୍ୟୁନ୍ ରନିଂ ହେଇଛି।
ହଁ, ସିଙ୍ଗଲ ନା?
ଆଜ୍ଞା, ଗାଡ଼ି ଆଜ୍ଞା।
ଏଇଟା ଫାଇନାଲ କରୁନାହାନ୍ତି, ଏଇଟା ତ ଫାଇନାନ୍ସ ହବନି।
ଗୋଟାଏ ରେଟ୍ ଆଜ୍ଞା କହିବି। ଆସ୍କିଂ ପ୍ରାଇସ୍ ରଖା ହେଇଛି 1,70,000 ଟଙ୍କା। ଗୋଟିଏ ଫାଇନାଲ୍ ପ୍ରାଇସ୍ କହିବି, 1,40,000 ଟଙ୍କା ଦେବେ, ଆଉ କିଛି କହିବେ ନାହିଁ। ଟାଙ୍କି ଫୁଲ୍ ତେଲ କରିକି, ତେଲ ଫୁଲ୍ କରି ଦେବୁ ଆଜ୍ଞା।
ଆଉ ଆମର ଡେଣ୍ଟ ପେଣ୍ଟ କୋଉଠି ନାହିଁ?
କି କୋଉଠି ନାହିଁ, ଆମେ ଦେଖି ଦେଉନାହାନ୍ତି।
ଲକ୍ଷେ ଚାଳିଶ ନା?
ଆଜ୍ଞା।
ଏସି ଚାଲୁଛି?
ହଁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, କ୍ୟାସ୍ ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି? କ୍ୟାସ୍କୁ ଛାଡ଼ିଦେଲେ ଚେକ୍ ଘରିକା?
ହଁ, ଚେକ୍ ଆଜ୍ଞା, ଆପଣ ବସିବେ, ଆମେ ସାଙ୍ଗେ ସାଙ୍ଗେ ଚେକ୍ ଲଗେଇଦେବୁ। ଯଦି ଅନଲାଇନ୍ ଟ୍ରାନ୍ସଫର୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ତ ଆସିବ। ଚେକ୍ କ୍ଲିୟର ହେଲା ପରେ ଆଜ୍ଞା ଗାଡ଼ି ଛାଡ଼ିବ।
କାର୍ଡ଼ ଚାର୍ଜେସ୍ କିଛି ପଡ଼ୁଛି କାର୍ଡ଼ରେ?
ନା, କାର୍ଡ଼ ଚାର୍ଜେସ୍ ଆଜ୍ଞା କିଛି ନେବ।
କିଛି ପଡ଼ିବ ନା। ତା ପାଖରେ ଆପଣ ସଫାରି ଦେଖିପାରୁଥିବେ ଅଛି, ଟାଟା ସଫାରି, ଡିଜେଲ ଅଟୋମେଟିକ୍ ଅଛି। ଗାଡ଼ି ପୁରା ଜବରଦସ୍ତ ଗ୍ରେ କଲର୍ରେ, ବର୍ଷାରେ ଆହୁରି ଖତରନାକ ଦେଖାଯାଉଛି। ଗାଡ଼ି ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି ରହିବ, 22 ନଭେମ୍ବର ଗାଡ଼ିଟି ରହିବ ଆଜ୍ଞା।
ଏଇ ବର୍ଷ ୱାରେଣ୍ଟି ସରିବ ବୋଧେ?
ଆଜ୍ଞା, ଆପଣଙ୍କର ପାନୋରାମିକ୍ ସନରୁଫକୁ ନେଇକରି ଆପଣ ଡିଆର୍ଏଲ୍, ସବୁ ପ୍ରକାର ଫିଚର୍ସ, ପୁସ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍, ସବୁ ପୁରା ଫିଚର୍ସ ଲୋଡେଡ଼ ଅଛି। ଆଉ ଟାଟା ତ ଆଜ୍ଞା ବିଲ୍ଡ କ୍ୱାଲିଟି ପାଇଁ 5 ଷ୍ଟାର ରେଟିଂ ଭାବରେ ଆଜ୍ଞା ସରକାରଙ୍କ ଦ୍ୱାରା ଅନୁମତି ହେଇଛି। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 16 ଲକ୍ଷ ଟଙ୍କା, ତାପରେ ନେଗୋସିଏବଲ୍ ହେବ ଆଉ।
16 ଲକ୍ଷ ଟଙ୍କା?
ଆଜ୍ଞା।
22ର?
22 ନଭେମ୍ବର।
ଏବେ କେତେ ଆଉଛି?
ଏବେ ପଡ଼ୁଛି ଆଜ୍ଞା 24ରୁ 26 ଲକ୍ଷ ଭିତରେ, 27 ଲକ୍ଷ ପଡ଼ୁଛି।
ଇଏ ତଥାପି ଟଙ୍କା କେତେ, ପାଞ୍ଚ ସାଢ଼େ ଚାରି ଧରିକି ଚାଲନ୍ତୁ।
ଡିପି?
ଡିପି?
ହଁ, ଆରାମସେ ହେଇଯିବ। ସାଢ଼େ ଚାରି ଦେଲେ ଆରାମସେ ଡିପି ହେଇଯିବ ଆଜ୍ଞା।
ଇଲେକ୍ଟ୍ରିକାଲ ଫଲ୍ଟ କିଛି?
ନା, ସେମିତି କିଛି ବି ନାହିଁ।
ସବୁ ରେଡ଼ି ଅଛି?
ପୁରା।
ଲୋକ ନେବେ, ଡାଇରେକ୍ଟ ରୋଡ଼ ଉପରେ ଚଲେଇବେ।
ଜେନ୍ୟୁନଲି 54,000 କିଲୋମିଟର ଗାଡ଼ି ଚାଲିଛି, ସୋରୁମ୍ ହିଷ୍ଟ୍ରି ସହିତ।
ଭାଇ, 10,000 ଟଙ୍କା ଖର୍ଚ୍ଚ ସର୍ଭିସିଂ କଷ୍ଟ?
ଆଜ୍ଞା।
10,000 ଭିତରେ ଆସିବ ଆପଣଙ୍କୁ। ଏଥିରେ ବି ଆପଣ ଦେଖନ୍ତୁ, ସେଇ 2 ଲିଟର ଆପଣଙ୍କ ଦେଖିବା ପାଇଁ ମିଳିବ, ଯେଉଁଟା ଏମ୍ଜି ହେକ୍ଟର ଇଞ୍ଜିନ୍ ମିଳୁଛି, ଫିଆଟ୍ର 2 ଲିଟର ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ଆଉ ଗୋଟେ ଖାସ୍ କଥା, 7 ସିଟର, ଆର ପଛ ବ୍ୟାକ୍ ସ୍ପେସ୍ ବି ବଢ଼ିଆ।
7 seater।
Safari ଗାଡ଼ିର। ତା ପାଖରେ ଏଠି ଆମର i20 active ଅଛି। ଗାଡ଼ି ଆମର ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ପେଟ୍ରୋଲ ଅଛି, ଆସ୍ତା ମଡେଲଟି ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 2016 ମସିହାର ଗାଡ଼ି।
ସିଙ୍ଗଲ ଓନର ନା?
ଆଜ୍ଞା।
ଗାଡ଼ି କେତେ ରନିଂ ହେଇଛି ତଥାପି?
ଗାଡ଼ି ରନିଂ ହେଇଛି ଆଜ୍ଞା ସେଇ 69,000 ଆରାଉଣ୍ଡ ରନିଂ ହେଇଛି। ପେଟ୍ରୋଲ ଭର୍ସନ ଗାଡ଼ି ରହିବ ଆଜ୍ଞା, ଫିଚର୍ସ ପୁରା ଲୋଡ଼ରେ, ଆସ୍ତା ମଡେଲଟି ରହିବ, ଟପ୍ ମଡେଲ ଗାଡ଼ିଟି ଆଜ୍ଞା ପାଇପାରୁଛନ୍ତି।
Single owner?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆଜ୍ଞା 4,40,000 ଟଙ୍କା ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
4.40, କେତେ, ଲକ୍ଷେ କୋଡ଼ିଏ ଖଣ୍ଡେ ଲାଗିବ?
ଆଜ୍ଞା, ଆରାମସେ ହେଇପାରିବ।
ମାଇଲେଜ?
ଲକ୍ଷେ ଟଙ୍କା ଦିଅନ୍ତୁ, କରେଇଦେବା।
15-14 ଖଣ୍ଡେ ଆସିବ?
ଆଜ୍ଞା।
ମାଇଲେଜ?
ମାଇଲେଜ ଆଜ୍ଞା ସେଇ 14 ଖଣ୍ଡେ ଆସିବ।
ଇଲାଇଟ୍ i20 ଟିକେ ବଡ଼ ଦେଖାଯିବ, ରୁଫ୍ ରେଲ୍ ମିଳିଯିବ, ତା ସାଙ୍ଗେ ଗ୍ରାଉଣ୍ଡ କ୍ଲିୟରାନ୍ସ ଟିକେ ହାଇ ରହିବ। ସାଇଡ଼୍ରେ କ୍ରାଡେଲ୍ ବି ଦେଖିପାରୁଥିବେ। ବର୍ଷା ଦିନ ପାଇଁକା ପୁରା ଗାଡ଼ି ସବୁଆଡ଼େ ଆପଣ ନେଇକି ଯାଇପାରିବେ। ଆଉ ପାଖାପାଖି 3 ବର୍ଷ ବୋଧେ ଫାଇନାନ୍ସ ହେବ?
ଆଜ୍ଞା।
3 ବର୍ଷ ହେଇଯିବ ନା?
ଆରାମସେ।
ତାପରେ ସଫାରି ଦେଖିଲେ, ନୂଆ ସଫାରି, ପୁରୁଣା ସଫାରି ଷ୍ଟର୍ମ ବି ଅଛି ଆପଣଙ୍କର। ଇଏ ଆମର ଗାଡ଼ି କେଉଁ ଇୟର୍ ଅଛି ଭାଇ? ଭୁବନେଶ୍ୱର ନମ୍ବରଟା?
2014 ମସିହାର ଗାଡ଼ିଟି ରହିବ ଆଜ୍ଞା, ସେକେଣ୍ଡ ଓନର ଗାଡ଼ିଟି ପାଇପାରୁଛନ୍ତି। ଗାଡ଼ିର ଆସ୍କିଂ ପ୍ରକାର ପ୍ରାଇସ୍ ରଖାହେଇଛି 3,40,000 ଟଙ୍କା, ତାପରେ ନେଗୋସିଏବଲ୍ ହେବ।
ଫାଇନାନ୍ସ କ'ଣ ହେବ?
ହଁ, ଫାଇନାନ୍ସ ଦେଖିବା କରିକି ଦେବା, ପ୍ରୋଫାଇଲ୍ ନେଇକି ହେବ।
3.40, ଆଉ ନେଗୋସିଏସନ୍ ଅଛି?
ହଁ, ତାପରେ ନେଗୋସିଏବଲ୍ ହେବ।
ରଷ୍ଟିଂ ଫଷ୍ଟିଂ କୋଉଠି ହେଇଛି?
ଆଜ୍ଞା, ନାଇଁ, କିଛି ଆଜ୍ଞା, ଗାଡ଼ି କୋଉଠି ଆଜ୍ଞା, ଆପଣ ଗାଡ଼ି ବି ଖୋଲା ଅଛି, ଦେଖିପାରିବେ।
ବ୍ୟାଟେରୀ ଫ୍ୟାଟେରୀ କୋଉଠି କାମ?
ନା।
ବ୍ୟାଟେରୀ ବି ରେଡ଼ି ଅଛି? ଥରକରେ ଷ୍ଟାର୍ଟ ହେଇଯିବ?
ଥରକେ ଷ୍ଟାର୍ଟ ହେବ।
3.40 ଅଛି, ନେଗୋସିଏସନ୍ ହେବ। ମାଇଲେଜ?
ଆଣିକି ଆଇଲି, ଚାବିଟା ଆଣିକି ଦେଖେ, ଥରକରେ ବାଇକ୍ ଷ୍ଟାର୍ଟ ମାରି।
ମାଇଲେଜ 11-12 ଖଣ୍ଡେ ଆସିବ?
ମାଇଲେଜ ଆରାମସେ 11-12 ଦେଖେଇବ।
ଆଉ ହାଇଟ୍ ଗାଡ଼ି ରହିବ, କିନ୍ତୁ ଗାଡ଼ି ଆପଣଙ୍କର ଅଲଗା ଗାଡ଼ି ଅପେକ୍ଷା ଯେତେ ବଡ଼ ରହୁଛି, ଷ୍ଟେବୁଲ୍ ବି ସେଇଭଳି ଆପଣଙ୍କର ଗାଡ଼ି ଦେଖିବା ପାଇଁ ମିଳିବ। ତା ପାଖରେ ଏମ୍ଜି ହେକ୍ଟର ଆଉ ଗୋଟେ ଅଛି। ଇଏ କେଉଁ ଇୟର?
ଏମ୍ଜି ହେକ୍ଟର, ସିଏ ବି ସେମ୍ ମଡେଲ, ଇଏ ବି ସେମ୍ ମଡେଲ। 2020 ନଭେମ୍ବର ରହିବ, ସେମ୍ ପ୍ରାଇସ୍ ରହିବ ଦୁଇଟାଙ୍କ 10 ଲକ୍ଷ ଟଙ୍କା, final, full and final price.
10 ଲକ୍ଷ?
ଆଜ୍ଞା।
ଭଦ୍ରକ ଗାଡ଼ି ଅଛି। ଆଉ ଦୁଇଟା 5 ସିଟର ଅଛି, ଏମ୍ଜି ହେକ୍ଟର, ହେକ୍ଟର ପ୍ଲସ୍ ନୁହଁ, ଏମ୍ଜି ହେକ୍ଟର ଅଛି।
ହେକ୍ଟର ଆଜ୍ଞା ଚାରିଟା ଅଛି ଆମ ପାଖରେ।
ଚାରିଟା ଅଛି।
ପୁରା ସେମ୍ 20 ନଭେମ୍ବର ସବୁ ଯାକ।
ଯଦି ନୂଆ କିଣିବା ପାଇଁ ଯାଉଛନ୍ତି, ଟିକେ ଇଆଡ଼େ ବାଇପାସ୍ ସାଇଡ଼୍ ବୁଲି ଆସନ୍ତୁ। ନେକ୍ସଟ ଜେନ୍ର ଆପଣ ପସନ୍ଦ ଆସିଲେ ଆପଣ ନେଇକି ଯାଇପାରିବେ। ଆସିକି କଥା ହୁଅନ୍ତୁ, ସବୁ ଜିନିଷ ବୁଝନ୍ତୁ। ଭାଇ, ଫୋନ୍ରେ ରେଟ୍ ଫାଇନାଲ୍ କଲେ ମୁଁ ଯିବି, ଫୋନ୍ରେ ତ ଗାଡ଼ି ଚଲେଇ ପାରିବେନି। ଆସିକି ଗାଡ଼ି ଚଲାନ୍ତୁ। ସୋରୁମ୍ ଭାଇ କେତେଟା ଯାଇ ଖୋଲା ରହୁଛି?
ସୋରୁମ୍ ଆଜ୍ଞା ସକାଳ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଖୋଲା ଅଛି। ସେତେବେଳେ ତା ଭିତରେ ଯେତେବେଳେ ଆସିପାରିବେ।
ପିଲା ସବୁବେଳେ ଆଭେଲେବଲ୍ ଅଛନ୍ତି। ଆଉ ପିଲାଙ୍କ ଟିମ୍ ମେମ୍ବରଙ୍କ ଟିକେ ଉତ୍ସାହ ବଢ଼ାଇବା ପାଇଁ ଆସିକି ଭିଜିଟ୍ କରନ୍ତୁ। କିଣିବା ନ କିଣିବା ପର କଥା ରହୁଛି, ଆଗ ଏକ୍ସପିରିଏନ୍ସ କରନ୍ତୁ। ନେକ୍ସଟ ଜେନ୍ରେ ଗାଡ଼ି କିଣିବା ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। XUV500 ଅଛି, W8 ନା W10 କ'ଣ ଅଛି?
W8 ମଡେଲଟି ରହିବ, 2015 ନଭେମ୍ବର ଗାଡ଼ିଟି ରହିବ। ଫାଷ୍ଟ ଓନରରେ ପାଇପାରିବେ।
କେତେ ରନିଂ ହେଇଛି?
ରନିଂ ଆଜ୍ଞା ହେଇଛି 54,000 କିଲୋମିଟର ଗାଡ଼ି ଜେନ୍ୟୁନ୍ ରନିଂ ହେଇଛି। ଆସ୍କିଂ ପ୍ରାଇସ୍ ରଖା ହେଇଛି 5,80,000 ଟଙ୍କା, ତାପରେ ନେଗୋସିଏବଲ୍ ହେବ।
ଟିକେ 1.5 ଲକ୍ଷ ଲାଗିବ ଡିପି?
ଆରାମସେ ହେଇପାରିବ। ଦେଢ଼ରୁ ଦୁଇ ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ କରିବେ।
ବଡି କୋଉଠି ଖାଇଛି?
କିଛି ଆଜ୍ଞା କୋଉଠି କିଛି ନାହିଁ ଆଜ୍ଞା।
ବ୍ୟାକ୍ କମ୍ପ୍ରେସର? ରେଡ଼ି ପୁରା ତ?
ପୁରା ରେଡ଼ି।
XUV500 single piece ଅଛି?
ଆଜ୍ଞା।
ନାଇଁ, ତା ପାଖରେ ପଛରେ ଆପଣ ଦେଖିଥିବେ ତା ବଡ଼ ଭାଇ ଅଛି, ତା ବଡ଼ ଭାଇ ନୁହଁ, ସରି, ତା ସାନ ଭାଇ, କାରଣ XUV700 ଅଛି, OD 17 AA 0084।
ଆଜ୍ଞା।
କ'ଣ ଅଛି ଭାଇ X5, X7?
X7L, ପୁରା ଲକ୍ଜରୀ ଲାଇନ୍।
ଗାଡ଼ି ଆମର ଅଛି ପୁରା ନାଭି ବ୍ଲୁ କଲର୍ରେ। ଗାଡ଼ି କେଉଁ ଇୟର?
ଗାଡ଼ି 2023 ମସିହାରେ ରହିବ। ଫାଷ୍ଟ ଓନର ଆଜ୍ଞା, ମାନେ ଅବଭିୟସଲି ଅଛି। ଆଉ ଫିଚର୍ସ ଦେଖିବା ପାଇଁ ଗଲେ ପାନାରୋମିକ୍ ସନରୁଫ୍, ଭେଣ୍ଟିଲେଟର ସିଟ୍, ଆପଣ 360 କ୍ୟାମେରା ଆଉ ବହୁତ ସାରା ଫିଚର୍ସ, ଆଡାସ୍ ଫିଚର୍, ବହୁତ ସାରା ଫିଚର୍ସ ଆଜ୍ଞା। ଗାଡ଼ିର ଫିଚର୍ସ ଲୋଡ଼େଡ଼ ଅଛି। 23ର ଗାଡ଼ିଟି ରହିବ, ପୁରା ଟପ୍ ମଡ଼େଲ୍ X7L ମଡ଼େଲଟି ରହିବ। ଆସ୍କିଂ ପ୍ରାଇସ୍ ରଖାହେଇଛି 19 ଲକ୍ଷ ଟଙ୍କା। ତାପରେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମେକାନିକ୍ ବି ଆଲାଉ ଅଛି, ସୋରୁମ୍ ହିଷ୍ଟ୍ରି ବି ଆଜ୍ଞା ଆମ ତରଫରୁ ବି ପ୍ରୋଭାଇଡ଼ କରାଯାଉଛି। ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ଆଜ୍ଞା ଗାଡ଼ି ଫାଇନାଲ୍ କରିବେ।
Diesel manual?
Diesel manual.
Rate କେତେ ଅଛି?
ରେଟ୍ ଆଜ୍ଞା 19 ଲକ୍ଷ ଟଙ୍କା ଆସ୍କିଂ ରଖାହେଇଛି।
ନୂଆ କେତେ ଆଉଛି?
ନୂଆ ଆଜ୍ଞା ସେଇ ଆପଣଙ୍କୁ 27ରୁ 30 ଲକ୍ଷ ଟଙ୍କା ଭିତରେ ଆଜ୍ଞା ନୂଆ ପଡ଼ିବ।
କମ୍ପାନୀ ୱାରେଣ୍ଟି ଅଛି?
କମ୍ପାନୀ ୱାରେଣ୍ଟି, 23ର ଗାଡ଼ି ଆଜ୍ଞା।
ଆଉ ଇନ୍ସୁରାନ୍ସ ପାଇଁ ଫାଷ୍ଟ ପାର୍ଟି ଅଛି ନା?
ଫାଷ୍ଟ ଅଛି ଆଜ୍ଞା।
ଅଛି। ଇଏ ବି 25ରୁ 30% ଡିପି ଧରିକି ଚାଲନ୍ତୁ।
ଆରାମସେ।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ହଁ।
ହେବ?
ହଁ ଆଜ୍ଞା।
ସେଲ୍ କରି କ୍ୟାସ୍ ନେଇପାରିବେ ସେମ୍ ଡେ?
ନିଶ୍ଚିନ୍ତ, ସେମ୍ ଡେ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ନୁହଁ, ସେମ୍ ଆୱାରରେ।
ସେମ୍ ଆୱାର ନେଇପାରିବେ। ଆଉ ଏଇଟା ହୋଣ୍ଡା ଆମେଜ୍ ଅଲରେଡ଼ି ଆମର ଭାଇ ଜଣେ ଚେକ୍ ବି କରୁଛନ୍ତି। କେଉଁ ଇୟର୍ ଅଛି ଭାଇ ଆମେଜଟା?
2019 ମସିହାର ଗାଡ଼ିଟି ରହିବ, ଫାଷ୍ଟ ଓନର ଗାଡ଼ିଟି ରହିବ ଆଜ୍ଞା। ଆସ୍କିଂ ପ୍ରାଇସ୍ ରଖାହେଇଛି 5 ଲକ୍ଷ ଟଙ୍କା, ତାପରେ ନେଗୋସିଏବଲ୍ ହେଇପାରିବ ଆଜ୍ଞା।
ପେଟ୍ରୋଲ ଅଛି?
ପେଟ୍ରୋଲ ଆଜ୍ଞା ପାଇପାରିବେ।
ଫୋର୍ ସିଲିଣ୍ଡର, 1200 ସିସି ଇଞ୍ଜିନ୍, ଆପଣ କଟକ ନମ୍ବରରେ ଅଛି। ଆଉ ଆପଣ ମାଇଲେଜ୍ 15-16 ଏକ୍ସପେକ୍ଟ କରିପାରିବେ, ସ୍ମୁଥ୍ ରହିବ ଇଞ୍ଜିନ୍ ପୁରା।
ଆମର ବି ଭଡ଼ା ପର୍ପସ୍ ପାଇଁ ଡିଜାୟାର, ଆମାଜ ଏଗୁଡ଼ା ସବୁ ଭଡ଼ା ପର୍ପସ୍ ପାଇଁ ବେଷ୍ଟ ଗାଡ଼ି ରହିବ।
ବ୍ୟାଟେରୀ ଫେଟେରୀ ରେଡ଼ି ଅଛି?
ସବୁ ରେଡ଼ି, ଗାଡ଼ି ଷ୍ଟାର୍ଟ ଉପରେ ଅଛି।
କେତେ ରେଟ୍ ଅଛି ଏଇନା?
5 ଲକ୍ଷ ଟଙ୍କା ରଖାହେଇଛି, ତାପରେ ନେଗୋସିଏବଲ୍ ରହିବ।
17 ନା କେବେ?
19ର ଆଜ୍ଞା।
5 ଲକ୍ଷ ଟଙ୍କା?
ଆଜ୍ଞା।
କେତେ, ଦେଢ଼ ଖଣ୍ଡ ଲାଗିବ ଡିପି?
ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବ।
ଲକ୍ଷେ ଟଙ୍କା। ତାର ଗୋଟେ 15-20 ହଜାର ଟଙ୍କା ଇନକମ୍ ଭାଇ, ସାଲାରୀ, ତାର ଗୋଟେ ଛୋଟ ଗାଡ଼ି ଫାଇନାନ୍ସ ହେଇପାରିବ?
ଆରାମସେ ହେଇପାରିବ ଆଜ୍ଞା।
ହେଇଯିବ?
ହଁ।
ଗୋଟେ ଅଲ୍ଟୋଟା ଗୋଟେ ଭଲ ରେଟ୍ରେ ଦେଉନାହାନ୍ତି, ଲୋକମାନେ କହିବେ ଥୋଇଛନ୍ତି, ଆମକୁ ଦେଇ ଦେଉନାହାନ୍ତି।
ଠିକ୍ ଅଛି, ଆସନ୍ତୁ, ଦେଇଦେବା ଆପଣଙ୍କୁ।
କେଉଁ ଇୟର୍ ଅଛି ଏଇଟା?
ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଆସିବେ, ତାଙ୍କ ପାଇଁ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ 45,000, 45,000 ଟଙ୍କାରେ ଆମେ ଅଲ୍ଟୋଟା ଦେଇପାରିବୁ। ଆଉ ଯଦି RR କରିକି ନେବେ, 2008 ମସିହାର ଗାଡ଼ି ରହିବ, RR ଯଦି କରିକି ନେବ, 70,000 ଟଙ୍କା ଗାଡ଼ି ପଡ଼ିବ।
70,000 ଟଙ୍କା। ଏସି ଚାଲୁଛି?
ହଁ।
ଇଏ ପୁରୁଣା ଅଲ୍ଟୋ କହିବେ ଟିକେ ଷ୍ଟ୍ରଙ୍ଗ ଆସିବ। ଆର ବନେଟ୍ ବି ଆପଣ କହିବା ଫ୍ଲେକ୍ସ କରିବା ଟିକେ ବଳ ଲଗାଇବାକୁ ପଡ଼ିବ।
ଆଜ୍ଞା।
ମାଇଲେଜ୍ 15-17?
ହଁ, ଆରାମସେ ଦେଖିବେ, ପେଟ୍ରୋଲ।
ଏସି ବି ରେଡ଼ି ଅଛି?
ଏସି ବି ପୁରା ରେଡ଼ି ଅଛି ଆଜ୍ଞା।
ଏଇଟା କ୍ୟାସ୍ରେ ନେବେ ଆଉ?
ଆଜ୍ଞା।
ଫୋନ୍ ପେ ଗୋଟେ କରିଦେଲେ ପଳେଇବ ଆଉ?
ହଁ।
ନାଇଁ?
ଆଜ୍ଞା, ମୋବାଇଲଟା ଆଇଫୋନ୍ଟା କିଣିଲେ ଆଜ୍ଞା 70,000।
45,000 ଟଙ୍କା ୱିଦାଉଟ୍ RR?
ଆଜ୍ଞା। ଫାଇନାଲ୍ ପ୍ରାଇସ୍।
ଆଉ ଆଗକୁ ଗାଡ଼ି ଆସିବାର ଅଛି ଭାଇ, ଟିକେ ନେକ୍ସଟ ଜେନ୍ରେ କହିଦିଅନ୍ତୁ।
ଆଗକୁ ଆମର ଆଉ ଦୁଇଟି MG hectare ଆସିବ। ଆଉ ୱାଗନର ଦୁଇଟି, ଏକ୍ସପ୍ରେସ୍ ଦୁଇଟି, 2 ଦିନ ଭିତରେ ଷ୍ଟକ୍ ଇନ୍ ହେବ।
ଆଉ ବାଲେନୋ, i20 ହରିକା?
ଫିଲହାଲ ତ ଏବେ ସେସବୁ ନାହିଁ। ତ ଆଣିବୁ।
ଆଉ ଯଦି ବି ଆପଣଙ୍କର ସେଇ ଗାଡ଼ି କେଉଁ ଗାଡ଼ି ଦରକାର ପଚାରି ଦିଅନ୍ତୁ ଭାଇ, ଆସିବାର ଅଛି କି ନାହିଁ, ଯଦି ସେ ଆଣୁଥିବେ ବି କହିଦେବେ। ବାଟଟା ଭାଇ କହିଦିଅନ୍ତୁ ନେକ୍ସଟ ଜେନ୍କୁ ଲୋକମାନେ କେମିତି ଆସିବେ।
ଯଦି ଆପଣ କଟକ ପଟୁ ଆସୁଛନ୍ତି, ହାଇଟେକ୍ ଛକରେ ଓହ୍ଲେଇକିରି ରଙ୍ଗ ସାଇଡ଼୍ରେ ପୁରୀ ଆଡ଼କୁ ଯଦି ଆସୁଛନ୍ତି, 500 ମିଟର ପରେ ନେକ୍ସଟ ଜେନେରେସନ୍ କାର୍ ପଡ଼ିବ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଆପଣ ପାଣ୍ଡରା ଛକ ପରେ ପରେ ମାଆର ହାଣ୍ଡିଶାଳ ହୋଟେଲ ପଡ଼ିବ, ତାପରେ ଆପଣ ତାକୁ ଲାଗିକିରି ନେକ୍ସଟ ଜେନେରେସନ୍ କାର୍।
ଆପଣ ଖୋଲା ବି ରହୁଛି ପୁରା ଅଧିକ ସମୟ ଯାଏ, ପିଲା ବି ରେଡ଼ି ହେଇକି ରହୁଛନ୍ତି। ଅପେକ୍ଷା କେବଳ ଆପଣଙ୍କର ଆସିବାର, ଆସିକି ଭିଜିଟ୍ କରନ୍ତୁ, ଏକ୍ସପିରିଏନ୍ସ କରନ୍ତୁ, ରେଟ୍ କେମିତି ଲାଗୁଛି, ରେଟ୍କୁ ଦେଖି ଗାଡ଼ି କଣ୍ଡିସନ୍ କେମିତି ଅଛି ସେଇଟା ବି ଦେଖନ୍ତୁ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଅଲରେଡ଼ି ନେକ୍ସଟ ଜେନ୍ର ନମ୍ବର ଆପଣଙ୍କୁ ଭିଡ଼ିଓ ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରନ୍ତୁ। ଭାଇ ଆଉ ମୁଁ ରହିଲୁ ନେକ୍ସଟ ଜେନ୍ ବାଇପାସ୍ରୁ। ନମସ୍କାର।